ଦେବତା ଉତ୍ସବ ଆରମ୍ଭ, ମା ବୁଢ଼ୀ ସାଆନ୍ତାଣୀ ଠାକୁରାଙ୍କର ଯାତ୍ରା ଆରମ୍ଭ ହେବ 9/4/2021 ଶୁକ୍ରବାର ରାତ୍ର 12 ଘଣ୍ଟା ଠାରୁ 4 ଘଣ୍ଟା ମଧ୍ୟରେ ମନ୍ଦିରଠୁ ମାଆଙ୍କର ଡାକରା ହେଇକିରି ଆସିବେ, ଶାଳା ପ୍ରବେଶ ହେବ। ତାଠୁ କେତେ ଦିନ ଗଭର୍ଣ୍ଣମେଣ୍ଟ ଲାଇନ୍ସ କେତେ ଦିନ ରହିବାକୁ ଅଛି ସେତେ ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ସେ ଯିବାର ଯାତ୍ରାଟା ସେ ଆଦେଶ ଅନୁସାରରେ ସେ ଦେଶୀ ବେହେରା ବାବୁ କହିବ, ତାପରେ ଯୋଗ ଦିଆହେବ। ଶୁଭକୁମ୍ଭ ପ୍ରତିଷ୍ଠା ହେଲା। ଶୁଭକୁମ୍ଭ ପ୍ରତିଷ୍ଠା ପାଇଁ ଗଣେଶ ପୂଜା, ତାପରେ ମାଆଙ୍କର ଡାକରା ପାଇଁ ଶୁଭଯୋଗ ନିର୍ଣ୍ଣୟ ପଦ୍ଧତି ପ୍ରକାର ସେ ମାଆଙ୍କର ପୂଜା ହେଲା, କୁମ୍ଭ ବସେଇଲା। ତାପରେ ଏବେ ବାହାରିବ କୁମ୍ଭ, ସେ ଏଇଟା ଶୁଭକୁମ୍ଭ ଧରିକିରି ସେ ମାଆଙ୍କର ପୂଜା ହେବ। ତାପରେ ଦେଶୀ ବେହେରା ସାହିରେ ତାଙ୍କ ଘର ପାଖରେ ସେ ଶୁଭକୁମ୍ଭ ପୋତା ହେବ।
22 ତାରିଖ ଦିନ ଆଜି ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେଲା, ଆଉ 9 ତାରିଖ ଦିନ ମା ଆସିବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ କରୋନା ଯେଉଁ ଅଛି ସେଇଟା କାହାକୁ କହିକିରି ଦେଖିକିରି କିଛି ଆଇବନି, ସେଥିପାଇଁ ବୋଲିକିରି ସମସ୍ତ ଲୋକମାନଙ୍କୁ କହୁଛି ମୁଁ ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାପରେ ସାନିଟାଇଜର ସବୁ ଇଏ କରିବେ, ଯେମିତି ସମସ୍ତେ ମାନେ ବ୍ରହ୍ମପୁର ଭଲ ଭାବରେ ମାନେ ମାଆଙ୍କ ଯାତ୍ରା ଦେଖିବେ ଆଉ କରୋନା ନିୟମ ଯେ କୋଭିଡ଼ ଗାଇଡ଼ଲାଇନ୍ ସବୁ ପାଳନ କରିକିରି ମାଆଙ୍କ ଦର୍ଶନ କରିକିରି ମାଆଙ୍କୁ ଆମେ ବିଦା କରିବା ବୋଲିକିରି ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା। ହଁ, ଶୁଭକୁଣ୍ଡି ସ୍ଥାପନ ହେଲା। ଶୁଭକୁଣ୍ଡି ସ୍ଥାପନ ହେଲା ପରେ ଆମର ଯେଉଁ 9/4/2021ରେ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେବ।
ବାଦାନୁବାଦ ଭିତରେ ଚାଲିଥିଲା ଯାତ୍ରା ହେବ ନ ହେବ, ଆଜି ନିଷ୍ପତ୍ତି ହେଇଛି ଯାତ୍ରା ହେବ ଏବଂ କୋଭିଡ଼ ନିୟମକୁ ପାଳନ କରିହେବ। ଆସନ୍ତା 9 ତାରିଖ ଦିନ, ଏପ୍ରିଲ 9 ତାରିଖ ଦିନ ଯାତ୍ରା ଆରମ୍ଭ ହେବ। ବାପା ଘରକୁ ମା ଆସିବେ। ତେଣୁ ମୋର ସମସ୍ତ ବ୍ରହ୍ମପୁରର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ଆମେ ଯେହେତୁ ଏ ଗୋଟେ ଅସମୟ ଦେଇ ଆମେ ଗତି କରୁଛେ ଏବଂ ଏହି ସମୟରେ ଯାତ୍ରା ପଡ଼ିଛି, ମା ବାପା ଘରକୁ ଆସୁଛନ୍ତି, ଭଲ ଆମ ପାଇଁ ଆନନ୍ଦ ଦିନ, ଆମେ ଆଶୀର୍ବାଦ ଲାଭ କରିବା ମାଆଙ୍କଠୁ। କିନ୍ତୁ ଆମେ ଯାହା ସବୁ ନିୟମ ରହିଛି, କୋଭିଡ଼ ନିୟମ ରହିଛି, ତାକୁ ପାଳନ କରିବା, ନିଜ ନିଜ ଭିତରେ ଦୂରତ୍ୱ ରକ୍ଷା କରିବା, ମାସ୍କକୁ ପରିଧାନ କରିବା ଏବଂ ସରକାରୀ ନିୟମାବଳୀ ଯାହା ରହିଛି ତାକୁ ମାନି ଚଳିଲେ ଆମେ ମାଆଙ୍କ ଆଶୀର୍ବାଦ ସହିତ ଯାତ୍ରାକୁ ମଧ୍ୟ ସୁରୁଖୁରୁରେ ଆମେ ପାଳନ କରିପାରିବା।
ସମସ୍ତେ ଜାଣିଛେ ଏ ବର୍ଷ ଆମେ କୋଭିଡ଼ ଯୋଗୁଁ ଆମେ ସମସ୍ତେ ଭୟଭୀତ ହେଇ ରହିଛେ। ସମସ୍ତେ ଆମେ କୋଭିଡ଼ର ନିୟମକୁ ପାଳନ କରିବୁ। ହୁଏତ ଟିକେ ଅଲଗା, ମାନେ ମା ଯେତେ ଆଡ଼ମ୍ବରରେ ଯାତ୍ରା ସବୁବେଳେ ହେଉଥିଲା, ହୁଏତ ଏ ବର୍ଷଟା ସେତେ ଆଡ଼ମ୍ବରରେ ନ ହେଇପାରେ, କିନ୍ତୁ ତା ସହିତ ମନରେ ବି ଗୋଟେ ବିଶ୍ୱାସ ରହୁଛି ଯେ ମା ଆସିଲା ପରେ ମାଆଙ୍କର ଆଶୀର୍ବାଦ ଆମ ପ୍ରତି ଏଭଳି ରହିବ ଯେ କୋଭିଡ଼ର ଯେଉଁ କଟକଣା ବି ଅଛି ସିଏ ବି ଦୂର ହେଇଯିବ, ଆଉ ଆମେ ସମସ୍ତେ ସେଇ ଆଡ଼ମ୍ବର ପୂର୍ବ ଭଳି ଆଡ଼ମ୍ବରରେ ଆମେ ଯାତ୍ରାଟାକୁ କରିପାରିବୁ, ଆଉ ଆମେ ସମସ୍ତେ ସହରବାସୀ ମାଆଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବୁ।